ମୋ ନାଁ ରୀମାରାଣୀ ବାରିକ। ମୁଁ କେନ୍ଦୁଝର ଜିଲ୍ଲା ହସ୍ପିଟାଲ କର୍ମଚାରୀ ସଂଘର ଜେନେରାଲ ସେକ୍ରେଟାରୀ ଅଛି। ମୁଁ କେନ୍ଦୁଝର ଜିଲ୍ଲାର ହସ୍ପିଟାଲରେ ମଧ୍ୟ ଜବ୍ କରୁଛି DO ଭାବରେ।
ଆଜ୍ଞା, ଆଜି ଓଡ଼ିଶା ହସ୍ପିଟାଲ କର୍ମଚାରୀ ମଜଦୁର ସଂଘ ତରଫରୁ ରାଜ୍ୟ କାର୍ଯ୍ୟ ବୈଠକ ରହିଛି। କ'ଣ ଏଥିରେ ଆଜି ରୂପରେଖ ରହିଥିଲା କାର୍ଯ୍ୟକାରିଣୀର?
ଆମର ପିଲାମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ପିଲାମାନଙ୍କର ଯେଉଁ ସବୁ ଅସୁବିଧା ହେଉଛି, ବାହାର କରିଦିଆଯାଉଛି, ତାକୁ ମଧ୍ୟ ପୁନଃନିଯୁକ୍ତି ଦିଆଯାଉ। ସର୍ବନିମ୍ନ ମଜୁରୀ 28,000କୁ ରଖିବା ପାଇଁ ଆମେ ଦାବି ରଖିଛୁ।
ଏନେଇ ଆପଣ ସରକାରଙ୍କୁ ଜଣେଇବେ?
ହଁ, ସରକାରଙ୍କୁ ଏଇଠୁ ମଧ୍ୟ ଆମେ ନିବେଦନ ପ୍ରାର୍ଥନା କରୁଛୁ ଯେ ପିଲାମାନଙ୍କର ଯେସବୁ ପ୍ରୋବ୍ଲେମ୍ ଅଛି, ତାକୁ କେମିତି ତୁରନ୍ତ ସମାଧାନ କରାଯାଉ।
ଧନ୍ୟବାଦ। ପରିଚୟ ଦିଅନ୍ତୁ।
ମୁଁ ମଧୁସ୍ମିତା ବାବି, ଭଦ୍ରକ ଡିଷ୍ଟ୍ରିକ୍ଟ ଆମ ଘର। ମୁଁ ଯାଜପୁର DHHରେ ହାଉସ୍ କିପିଂ କାମ କରୁଛି।
କ'ଣ ଆଜି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିଥିଲା ମଜଦୁର ସଂଘ ତରଫରୁ, ଓଡ଼ିଶା ହସ୍ପିଟାଲ କର୍ମଚାରୀ ସଂଘ ତରଫରୁ କ'ଣ ନିର୍ଣ୍ଣୟ ରହିଥିଲା ଏବଂ କ'ଣ ଆପଣ ଦାବି ରହିଛି ସରକାରଙ୍କ ପାଖରେ?
ଆମର ମଜଦୁର ସଂଘ ଦାବି ରହିଛି, 10ଟା ଦାବି ରହିଛି। ଆମେ ହସ୍ପିଟାଲ କର୍ମଚାରୀ ବହୁତ ମାନେ ଆମକୁ ହଇରାଣ କରୁଛନ୍ତି, ହରକତ କରୁଛନ୍ତି ଏଜେନ୍ସି। ତ ଏଜେନ୍ସି ଆମକୁ ବହୁତ ଦରମା କମ୍ ଦେଉଛି। ସେଥିପାଇଁ ସଂଘ ତରଫରୁ ଆମର 10 ଦାବି ରହିଛି। 10 ଦାବିରେ ଆମର ଦରମା 28,000 କରାଯାଉ, ଛଟେଇ କର୍ମଚାରୀମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ, ଏମିତି ସବୁ ରହିଛି।
ଆଉ ଯେଉଁମାନେ ନିୟମିତ ସରକାରୀ କର୍ମଚାରୀ ହୋଇନାହାନ୍ତି, ସେ ବାବଦରେ କ'ଣ କହିବେ?
ନିୟମିତ ସରକାରୀ କର୍ମଚାରୀ ଯେଉଁମାନେ ହେଇନାହାନ୍ତି, ସେମାନଙ୍କୁ ନିୟମିତ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ବି ଦାବି ଗୋଟେ ରହିଛି ଆମର।
କାହାକୁ ଜଣେଇବେ ଏ ବାବଦରେ ଆପଣ?
ମିନିଷ୍ଟର, ହେଲ୍ଥ ମିନିଷ୍ଟରଙ୍କୁ ଜଣେଇବୁ ଆଉ CMକୁ ବି ଜଣେଇବୁ।
ଧନ୍ୟବାଦ। ମଜଦୁର ସଂଘ ତରଫରୁ ରାଜ୍ୟ କାର୍ଯ୍ୟକାରିଣୀ, ହସ୍ପିଟାଲ କର୍ମଚାରୀଙ୍କ ରାଜ୍ୟ କାର୍ଯ୍ୟକାରିଣୀ ରହିଥିଲା, କ'ଣ ପନ୍ଥା ରହିଲା, ଡିମାଣ୍ଡ କ'ଣ ରହିଛି?
ଆଜି ଅଲ୍ ଓଡ଼ିଶା ହସ୍ପିଟାଲ କର୍ମଚାରୀ ସଂଘର ପ୍ରଥମ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଭୁବନେଶ୍ୱରରେ ହେଇଛି। ଆମେ ରାଜ୍ୟ ସରକାରଙ୍କ ଦାବି ରଖୁଛୁ କି ଯେଉଁ ଶ୍ରମିକ ଭାଇମାନେ ପ୍ରଥମତଃ ଛଟେଇ କରାଯାଇଛି, ସେମାନଙ୍କୁ ପୁନଃ ନିଯୁକ୍ତି କରାଯାଉ। ଦ୍ୱିତୀୟ ଡିମାଣ୍ଡ ହେଉଛି, ଯେଉଁ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଛନ୍ତି ଶ୍ରମିକ ଭାଇମାନେ, ସେମାନଙ୍କୁ ପଦୋନ୍ନତି ଦିଆଯାଉ, ରାଜ୍ୟ ସରକାରର ମାନ୍ୟତା ଦିଆଯାଉ, ସ୍ଥାୟୀ କାମରେ ସ୍ଥାୟୀ ନିଯୁକ୍ତି ଦିଆଯାଉ, ସର୍ବନିମ୍ନ ମଜୁରୀ ଏମାନଙ୍କର 28,000 କରାଯାଉ, ହସ୍ପିଟାଲରେ କାର୍ଯ୍ୟରତ ଶ୍ରମିକମାନଙ୍କର ସ୍ୱତନ୍ତ୍ର ୱେଜ୍ ବୋର୍ଡ଼ ଗଠନ କରାଯାଉ। ଏଇଭଳି 10 ଦଫା ଦାବି ନେଇ ଆଜି ଆମର ରାଜ୍ୟ କାର୍ଯ୍ୟକାରିଣୀରେ ପାସ୍ କରାଯାଇଛି। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଭାଗୀୟ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆମେ ମଧ୍ୟ ଆମର ଦାବିପତ୍ର ପ୍ରଦାନ କରିବୁ। ହସ୍ପିଟାଲରେ ଯେଉଁ ପ୍ରକାର ଶୋଷଣ ଚାଲିଛି, ଯେଉଁ ବିଭିନ୍ନ ଜିଲ୍ଲା ହେଡ଼କ୍ୱାର୍ଟରରେ ଯେଉଁ ଶ୍ରମିକ ଭାଇମାନେ, ଠିକା କର୍ମଚାରୀମାନେ, ଆଉଟସୋର୍ସିଂରେ ଯେଉଁମାନେ କାମ କରୁଛନ୍ତି, ସେମାନେ ଯେଉଁ ଶୋଷଣର ଶିକାର ହେଉଛନ୍ତି, ତାକୁ ହିଁ ମଧ୍ୟ ବନ୍ଦ କରାଯାଉ ବୋଲି ଆମେ ବିଭାଗୀୟ ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବୁ।
ସାର୍, କେତେ ସଭ୍ୟ ଅଛନ୍ତି ଆପଣଙ୍କର ଏଇ ସଂଘରେ?
ସାରା ଓଡ଼ିଶାରେ 30 ଗୋଟି ଜିଲ୍ଲାର ଆମ ଗତର ସଦସ୍ୟ ଅଛନ୍ତି। 30,000ରୁ ଉର୍ଦ୍ଧ୍ୱ ଠିକା ଶ୍ରମିକ ଆମ ସଂଘର ସଦସ୍ୟ ଅଛନ୍ତି।
ସମ୍ପୂର୍ଣ୍ଣ
ଏମାନେ ସମସ୍ତେ ହେଉଛନ୍ତି ଆଉଟସୋର୍ସିଂ କର୍ମଚାରୀ, ଠିକା ଶ୍ରମିକ।
ସାର୍, 30,000 କର୍ମଚାରୀଙ୍କ ସ୍ଥାୟୀ ନିଯୁକ୍ତି ଆପଣ ଅପିଲ କରିବେ କି?
ଆମେ ସମସ୍ତଙ୍କର ସ୍ଥାୟୀ ନିଯୁକ୍ତି ଦାବି କରୁଛୁ। ଏବେ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ନୂଆ କରିକି ହସ୍ପିଟାଲ ଖୋଲାଯାଉଛି। ଯେଉଁଠି ଯେଉଁଠି ନୂତନ କରିକି ହସ୍ପିଟାଲ ଖୋଲାଯାଉଛି, ସେଠି ସ୍ଥାୟୀ ନିଯୁକ୍ତି କରାଯାଉ। ହସ୍ପିଟାଲରେ ଯେଉଁମାନେ କାମ କରୁଛନ୍ତି, ସେମାନେ ହେଉଛନ୍ତି ଭଗବାନଙ୍କର ଦ୍ୱିତୀୟ ଅବତାର। ସେମାନଙ୍କୁ ଯଦି ସୁରକ୍ଷା ଚାକିରିର ନ ରହିବ, ସେମାନେ ରୋଗୀ ସେବା କେମିତି ସୁରକ୍ଷିତ ଭାବରେ କରିବେ? ତେଣୁ ଆମେ ଦାବି କରୁଛୁ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ।
ଘରୋଇ ଏବଂ ସରକାର ଉଭୟ?
ମାନେ ଏଇଟା ହେଉଛି ରାଜ୍ୟ ସରକାର ଅଧୀନରେ ଯେଉଁ ସବୁ ହସ୍ପିଟାଲ ଅଛି, ତା ଦେହରେ ଇଏ ସଂଗଠନ ହେଇଛି।
ଧନ୍ୟବାଦ ସାର୍।